ପୋଲିସ ରିପୋର୍ଟ ଅନୁଯାୟୀ ଗତ 3 ତାରିଖ ଶନିବାର ଦିନ ଗୁଣୁପୁର ଭାରସିଂ ଗାଁର ସାହୁକାର କ୍ରିଷ୍ଣା ରାଓ ନାମକ ଜଣେ ବ୍ୟକ୍ତି ନିଜ ଘରୁ ଲୁଟ୍ ହୋଇଥିବା ନେଇ ଥାନାରେ ଏତଲା ଦେଇଥିଲେ। କ୍ରିଷ୍ଣା ରାଓଙ୍କ ଅଭିଯୋଗ ଅନୁଯାୟୀ ଘଟଣା ଦିନ ତାଙ୍କ ଘରେ କୌଣସି ସଦସ୍ୟ ଉପସ୍ଥିତ ନଥିଲେ। ଏହି ମୌକାର ଫାଇଦା ଉଠାଇ କେହି ତାଙ୍କ ଘରେ ଥିବା ନଗଦ ୭,୧୨,୦୦୦ ଟଙ୍କା ଓ କିଛି ସୁନା ରୂପା ଗହଣା ଧରି ଚମ୍ପଟ ମାରିଥିଲା। ଅଭିଯୋଗକୁ ଭିତ୍ତି କରି ତନାଘନା ଚଳାଇଥିଲା ଗୁଣୁପୁର ପୋଲିସ। ଶେଷରେ ଏହି ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ଦୁଇ ଲୁଟେରାଙ୍କୁ ପୋଲିସ କାବୁ କରିବାରେ ସଫଳ ହୋଇଛି। ପ୍ରଥମେ ଲୁଟ୍ ସହ କୌଣସି ସମ୍ପର୍କ ନଥିବା କହୁଥିବା ଦୁଇ ଅଭିଯୁକ୍ତ ପରେ ପୋଲିସ ଜେରାରେ ସବୁ ସତ ଓଗାଳିଥିଲେ। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ 4ଟି ସୁନା ମୁଦି, 3ଟି ସୁନା ଚେନ୍, 2ଟି ସୁନା କାନଫୁଲ, 4 ଯୋଡ଼ି ରୂପା ପାଉଁଜି, 2ଟି ମୋବାଇଲ ଓ ନଗଦ 1,12,000 ଟଙ୍କା ଜବତ କରିଛି। ପଚରା ଉଚରାରୁ ଜଣାପଡ଼ିଛି ଦୁଇ ଅଭିଯୁକ୍ତ ଭାରସିଂ ଗାଁ ବାସିନ୍ଦା। ରୋଜଗାର ନଥିବାରୁ ଲୁଟ୍ ଭଳି ଅପରାଧିକ ପନ୍ଥା ଆପଣେଇଥିଲେ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି।
ସାର୍, ଯେଉଁ ଚୋରି ସମ୍ପର୍କରେ ଆଜି ପ୍ରେସମିଟ୍ ଅଛି, କେସ୍ ନମ୍ବର କେତେ ଆଉ ଚୋରି ବ୍ୟକ୍ତି ଜଣ କୋଉଠିକାର, କେତେ ଟଙ୍କା ଇଏ କରାହେଇଛି, ସେ ବିଷୟରେ ମତାମତ ରଖିବେ।
ଗତ 1 ତାରିଖ ଦିନ, 1 ତାରିଖ ରାତିରେ ବାସିଂ ଗାଁର କୃଷ୍ଣା ରାଓ ନାମକ ଜଣେ ବ୍ୟକ୍ତିଙ୍କ ଘରୁ 6 ଲକ୍ଷ ଟଙ୍କା ଏବଂ 6 ଭରି ସୁନା ଚୋରି ଯାଇଥିଲା ବୋଲି ରିପୋର୍ଟ ହେଇଥିଲା। ସେ କେସ୍ର ତଦନ୍ତ IIC ନିଜେ କରିଥିଲେ। ପୋଲିସ ଡଗ୍, ସାଇଣ୍ଟିଫିକ୍ ଟିମ୍ ଏବଂ CDR analysis ବେସିସ୍ରେ ଆଜି ଆମେ 2 ଜଣ ଆକ୍ୟୁଜକୁ ଗିରଫ କରିଛୁ। ଚୋରି ହେଇଥିବା ସମସ୍ତ ସୁନା ଏବଂ 1 ଲକ୍ଷ ଟଙ୍କା ଜବତ କରିଛୁ। ଆଜି ଆକ୍ୟୁଜ 2 ଜଣଙ୍କୁ କୋର୍ଟ ଚାଲାଣ କରାଯିବ।
ସେ 2 ଜଣ କୋଉଠିକାର ସାର୍?
ସେ ପାଖ ଗାଁର ଅଛନ୍ତି।
କେତେ ତୋଳା ସୁନା ରହିବ ପ୍ରାୟ?
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ,
ରିକଭରି 6 ତୋଳା ସୁନା ରିକଭରି ହେଇଛି।
ଧନ୍ୟବାଦ।
ନିର୍ମଳ ଟିଭି।